ଜୀବନର କିଛି ଅଂଶ ଯାହାକୁ କଲମରେ ଗାରେଇ ଦେଲେ କାହାଣୀ ବା କବିତା ହୋଇଯାଏ। ତା ପାଇଁ ଯେ କେବଳ ଜହ୍ନ ତାରା ଲୋଡ଼ା ତା ନୁହେଁ, କିଛି କିଛି କଥା ବାସ୍ତବତା ବି ଶିଖାଇ ଦିଏ। ତେଣୁ ଆଜିର ଏ କବିତା ମୋର ସେମିତି କିଛି ବାସ୍ତବତାକୁ ନେଇ, ଯାହା ସଭିଙ୍କ ଘରେ ରିଆଲିଟି ଶୋ ପରି ଡେଲି ଡେଲି ଚାଲେ। କବିତା ସେ ମା ନୁହେଁ। ହଁ, ଏକଥା ସତ କି ସେ ନିଜ ମା ନୁହେଁ, କିନ୍ତୁ ମା ଠାରୁ ବି ସେ କିଛି କମ୍ ନୁହେଁ। ନିଜର ନ ହୋଇ ମଧ୍ୟ ନିଜ ଘର ସହ ନିଜ ହୃଦୟରେ ସେ ହିଁ ତ ତୁମକୁ ଜାଗା ଦିଏ। ନିଜ ଝିଅଠୁ ଅଧିକ ସବୁବେଳେ ବୋହୂକୁ ସେ ପ୍ରାଧାନ୍ୟ ଦିଏ। ହେଲେ କେମିତି ପର ମୁହୂର୍ତ୍ତରେ ସେ ପୁଣି ବୈରୀ ହୁଏ। ଏତେ ନିର୍ଦ୍ଦୟ ସେ ନୁହେଁ। ହଁ, ଅବଶ୍ୟ ମୁଁ ମାନୁଛି ସେ ତୁମ ମା ନୁହେଁ, କିନ୍ତୁ ମା ଠାରୁ ବି ସେ କିଛି କମ୍ ନୁହେଁ। ବେଳେବେଳେ ଟିକେ ରାଗିଯାଏ, ରାଗି କଥା ବି ଦୁଇ ପଦ ଟାଣ କୁହେ। ତ କ'ଣ ହୋଇଗଲା ସେଠୁ? କେବଳ କଥା ତ କୁହେ। ହେଲେ ସମୟ ଆସିଲେ ସାଇ ପଡ଼ିଶାଙ୍କ ମୁହଁ ତୁମ ପାଇଁ ସେ ହିଁ ତ ଚୁପ୍ କରାଏ। ହେଲେ କେମିତି ପର ମୁହୂର୍ତ୍ତରେ ସେ ପୁଣି ବୈରୀ ହୁଏ। ମା ଠାରୁ ସେ କିଛି କମ୍ ନୁହେଁ। ଏ ଝିଅମାନେ ଭାବନ୍ତି କି ନିଜ ମା ପରି ସେ ତାଙ୍କ ମନ ବୁଝେ ନା, ଯେମିତି ସେମାନେ ତାଙ୍କ ମନକୁ ବେଶ ଭଲ ଭାବେ ବୁଝି ନିଅନ୍ତି, ନୁହେଁ? କେବେ କେବେ ନିଜ ଓଠର ପ୍ରତିଟି ଶବ୍ଦରେ ଅଳ୍ପ ମୁହଁକୁ ଫେଟି ଦେଖ ନା, ସେ ବି ମଣିଷ, ଓ ପଥର ନୁହେଁ। ମା ଠାରୁ ସେ ବି କିଛି କମ୍ ନୁହେଁ। ଘର ତାର, ପରିବାର ତାର, ହେଲେ ଆମେ ଚାହୁଁ ସେ ସବୁର ହକ୍ ଆମର ରହୁ। ପୁଅ ତାର, ସିନ୍ଦୁର ଆମର, ହେଲେ ଆମେ ଚାହୁଁ ସେ କେବଳ ଆମର ହିଁ ରହୁ। ହେଲା, ସେଥିରେ ବି କିଛି ଆପତ୍ତି ନାହିଁ, କାରଣ ତୁମକୁ ଘରକୁ ଆଣିବା ପାଇଁ ତୁମ ପରି କେତେ ଝିଅଙ୍କୁ ସେ ଏମିତି ଦେଇଛି ଏଡ଼େଇ। ହେଲେ କେମିତି ପର ମୁହୂର୍ତ୍ତରେ ସେ ପୁଣି ବୈରୀ। ହଁ, ଅବଶ୍ୟ ମୁଁ ମାନୁଛି ସେ ତମ ମା ନୁହେଁ, କିନ୍ତୁ ମାଠୁ ବି ସେ କିଛି କମ୍ ନୁହେଁ। ଆରେ ଯିଏ ନିଜ ଘରର ସବୁ ପୁଞ୍ଜିକୁ ତୁମ ପାଖେ ସମର୍ପି ଦିଏ, ଘରେ ପାଦ ଦେଉ ଦେଉ ଘରର ଚାବିକାଠିକୁ ସେ ତୁମ ହାତେ ଧରାଇ ଦିଏ, ସିଏ ମା ଯିଏ ତୁମ ପାଇଁ କାହିଁ କେଉଁ ଦିନଠୁ କେତେ ସପନ ସଜାଡ଼ିଥାଏ। ହେଲେ କେମିତି ପର ମୁହୂର୍ତ୍ତରେ ସେ ପୁଣି ବୈରୀ ହୁଏ। ଛୋଟବେଳୁ ଆମେ ଝିଅମାନଙ୍କୁ କିଛି ଏମିତି ଶିଖାଯାଏ, ଯେମିତି ଯେତେ ଖୁସି ମଜା କରିବାର ଅଛି ତୁ ଏଇଠି କରିନେ, କାରଣ ଶାଶୁ ଘରେ ଆଖି ଲୁହ କାନିରେ ପୋଛୁ ପୋଛୁ ତୋର ଦିନ ସରିବନି। ବାସ୍, ଏମିତି କିଛି କଥାକୁ ଆମେ ସତ ଭାବିନେଉ ଆଉ ରେସ୍ ଜିତିବା ଚକ୍କରରେ ବଡ଼ ସାନ ଲାଜ ମହତ୍ ଏମିତିକି ନିଜ ସଂସ୍କାର ମଧ୍ୟ ଭୁଲିଯାଉ। ନିଜକୁ ଶିକ୍ଷିତା କହି କହି ମୂର୍ଖାମିର ସବୁ ସୀମା ଲାଙ୍ଘିଯାଉ। ତାପରେ ପୁଣି ସେ ଭୁଲ କାହିଁକି ହୁଏ? ଏତେ ନିର୍ଦ୍ଦୟୀ ସେ ନୁହେଁ। ହଁ, ଅବଶ୍ୟ ମୁଁ ମାନୁଛି ସେ ଆମ ମା ନୁହେଁ, କିନ୍ତୁ ମା ଠାରୁ ବି ସେ କିଛି କମ୍ ନୁହେଁ। କେବେ ନିଜ ମାଠୁ ଅଧିକ ସ୍ନେହ ତାକୁ କରି ଦେଖ, ମମତାର ଡୋରିରେ କେବେ ତାକୁ ବାନ୍ଧି ରଖ, ଦେଖିବ କେତେ ଶାନ୍ତି ମିଳିବ। ଆଡଜଷ୍ଟ ଏ ବୟସରେ ସେ ଆଉ କରିପାରିବନି। ତେଣୁ କିଛି ପାଦ ତୁମକୁ ବଢ଼େଇବାକୁ ହେବ, କାହିଁକି ନା ଜୀବନର ବାକି ସମୟ ତୁମକୁ ତା ଘରେ କାଟିବାକୁ ପଡ଼ିବ। ଦେଖିବ ସମୟ ଦିନେ ଏମିତି ଆସିବ, ସମସ୍ତେ ପର, କେବଳ ସେ ହିଁ ନିଜର ଥିବ। ସେ ମା ଯିଏ ଜନ୍ମ ନ ଦେଇ ବି ତୁମ କଷ୍ଟକୁ ଅନୁଭବ କରିପାରିବ। ହଁ, ସିଏ ମା ଯିଏ ଜନ୍ମ ନ ଦେଇ ବି ତୁମ କଷ୍ଟକୁ ଅନୁଭବ କରିପାରିବ।